ତେବେ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମରେ ମଧ୍ୟ ତାଲାବନ୍ଦ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାରି ଭିତରେ ଗଞ୍ଜାମରେ ତାଲାବନ୍ଦକୁ କେମିତି ପାଳନ କରୁଛନ୍ତି ସେଠାକାର ଲୋକ ଏବଂ କେତେ ସଚେତନ ଅଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଗୋପାଳପୁର ବେଳାଭୂମି ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଆମେ ଆଜି ଅଛୁ ଗୋପାଳପୁର ବେଳାଭୂମିରେ ଅଛୁ। ଆପଣ ଦେଖିପାରୁଥିବେ, ଏହି ବେଳାଭୂମିରେ ଯଦି କହିବା ପୂର୍ବ କଥା କହିବା, ବର୍ତ୍ତମାନ ଯେଉଁ ସମୟରେ ଅନେକ ପର୍ଯ୍ୟଟକ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଦେଖନ୍ତୁ ଗତ 2 ଦିନ ଧରି ଏଠାରେ ଗୋଟିଏ ବି ପର୍ଯ୍ୟଟକ ନାହାନ୍ତି। ସୁରକ୍ଷା କର୍ମୀ ଯେଉଁ ରହିଛନ୍ତି, ଯେଉଁ ତଟ ବାହିନୀ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ ହିଁ ରହିଛନ୍ତି ଓ ଯେଉଁ ଗୋପାଳପୁର ଥାନା ପୋଲିସ ମଧ୍ୟରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ମନା ମଧ୍ୟ କରାଯାଇଛି। ଆଉ ଗୋଟିଏ କଥା ଦେଖୁଥିବେ, ସେ କେବଳ ସେତିକି ନୁହେଁ, ଇଏ ତ ରହିଥିଲା ବିଚ୍ର କଥା, ରାସ୍ତାଘାଟରେ ବି ଆପଣ ଦେଖିପାରୁଥିବେ ଏଠାରେ ସମସ୍ତ ପର୍ଯ୍ୟଟକଙ୍କୁ ଆସିବା ପାଇଁ ମନା କରାଯାଇଛି। କେବଳ ଯେଉଁ ଲୋକାଲ ଲୋକ ରହିଛନ୍ତି, ଯେଉଁମାନଙ୍କର ଦରକାର ପଡୁଛି, କେବଳ ସେମାନେ ହିଁ ଆସିଛନ୍ତି। ଏଇ ଯେଉଁ ବିଚ୍ର ରାସ୍ତାରେ ଯେଉଁଭଳି ଭାବେ ରହିଛି, ଏଇ ଯେଉଁ ଦୋକାନ ରହିଛି, ସେଇ ଦୋକାନ ମଧ୍ୟ ବନ୍ଦ ରହିଛି। ଏଠାରେ ଯେଉଁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲଜ୍ ମଧ୍ୟ ରହିଛି, ସେଇ ଲଜ୍ରେ କୌଣସି ଲୋକଙ୍କୁ, କୌଣସି ପର୍ଯ୍ୟଟକଙ୍କୁ ରହିବା ପାଇଁ ବାରଣ ମଧ୍ୟ କରାଯାଇଛି। ଏହି ସମସ୍ତ ଲଜ୍କୁ ମଧ୍ୟ ସିଲ୍ କରିଦିଆଯାଇଛି। ପୋଲିସ ପ୍ରଶାସନର କଡ଼ା ନଜରରେ ମଧ୍ୟ ରଖାଯାଇଛି। କୌଣସି ବାହାରୁ ପର୍ଯ୍ୟଟକ ଆସିବେ ନାହିଁ। ରାଜ୍ୟ କିମ୍ବା ଜିଲ୍ଲା ବାହାରୁ କୌଣସି ପର୍ଯ୍ୟଟକଙ୍କୁ ମଧ୍ୟ ଗୋପାଳପୁରକୁ ଏଣ୍ଟ୍ରି କରାଯିବ ନାହିଁ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଦେଖିବାକୁ ମିଳିବ ଗୋପାଳପୁର ଠାରେ। କିନ୍ତୁ ଦେଖନ୍ତୁ, ପୂର୍ବ କଥା ଯଦି କହିବା, ପୂର୍ବରୁ ଗୋପାଳପୁରରେ ଏହି ସମୟରେ ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ ଅନ୍ୟ ଅନେକ ପର୍ଯ୍ୟଟକ ଏଠାରେ ଦେଖିବାକୁ ମିଳୁଥିଲା। ଏହି ସମୟରେ ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତିରେ କୌଣସି ପର୍ଯ୍ୟଟକ ନାହାନ୍ତି। କେବଳ ରହିଛନ୍ତି ଯେଉଁ ପୋଲିସ ପ୍ରଶାସନର କିଛି ଷ୍ଟାଫ ରହିଛନ୍ତି, ଯେଉଁମାନେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ମଧ୍ୟ ମନା କରିଦିଆଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲାଗିଛି 144 ଧାରା, ତାହାକୁ ଆଖି ଆଗରେ ରଖି ମଧ୍ୟ ପୋଲିସ ପ୍ରଶାସନର କଡ଼ା ନଜର ମଧ୍ୟ ରଖାଯାଇଛି ଏହି ଗୋପାଳପୁର ବିଚ୍କୁ। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।